ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ଏବେ ଟାଇମ୍ ହେଲାଣି 8:10। ସୋ ମୁଁ ଯାଇଥିଲି ଟିକେ ତଳକୁ ଇଭିନିଂ ୱାକ୍ ପାଇଁ। ଆଜି ସନ୍ଧ୍ୟାବେଳୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଛି। ସୋ ସକାଳ ବେଳା ତ ଯାଇପାରିନଥିଲି, ଇଭିନିଂରେ ଯାଇଥିଲି। ମୁଁ ସେ ଯେଉଁ ହିଲ୍ ପେନ୍ ଆଉ ବ୍ୟାକ୍ ପେନ୍ ଯୋଗୁଁ ବେଶୀ ସମୟ ଚାଲୁନି, 20 ମିନିଟ୍ସ ଖଣ୍ଡେ ଚାଲିକିରି ପଳେଇ ଆସୁଛି। ସୋ ଆଜି ବି ସେମିତି 20 ମିନିଟ୍ସ ଚାଲିଲି, 1.5 କିଲୋମିଟର୍ସ ଖଣ୍ଡେ। ମୁଁ 5 କିଲୋମିଟର୍ସ ଚାଲୁଥିଲି ଦୁଇଥରରେ। ସୋ ମୋତେ ଧୀରେ ଧୀରେ ବଢ଼େଇବାକୁ ପଡ଼ିବ ଦେହଟା, ଯେହେତୁ ପାଦଟା ଉପରେ ଏତେ ପ୍ରେସର୍ ଦେବାକୁ ବର୍ତ୍ତମାନ ମନା କରିଛନ୍ତି ଡକ୍ଟର, ମୁଁ ଦେଉନି। ସୋ ଆଦିତ୍ୟ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ରାସ୍ତାରେ ଅଛନ୍ତି। ଜଷ୍ଟ ଫୋନ୍ କରିଥିଲି, ବାହାରିଲେ, ବାହାରୁଛନ୍ତି, ବାହାରିଛନ୍ତି ଅଫିସରୁ 20 ମିନିଟ୍ସ ତଳେ। ସୋ ଏଇଟା ହେଉଛି ଅପଡ଼େଟ୍ ଲାଇଫ୍ର। ଆଉ ବାଙ୍ଗାଲୋରରେ ଲାଷ୍ଟ କିଛି ଦିନ ହେଲାଣି, ୱାନ୍ ୱିକ୍ ଧରିକି ବର୍ଷା ହେଇନି। ତେଣୁ ମାନେ ବେଶୀ ଥଣ୍ଡା ନାହିଁ। 30 ରହୁଛି ଦିନ ବେଳେ ଟେମ୍ପରେଚର୍, ଆଉ ରାତିରେ ଟେମ୍ପରେଚର୍ ହେଇଯାଉଛି 20, 21। ସୋ ବେଶ ଥଣ୍ଡା ଅଛି weather compare to other places. So ଏଇଆ ହେଉଛି ଆମର ଅପଡ଼େଟ୍ ଘରର ଏବଂ ଆମ ବାଙ୍ଗାଲୋରର ଆଣ୍ଡ ଅଲ୍। କେମିତି ଅଛନ୍ତି ଆପଣମାନେ? ୱିକେଣ୍ଡ ସବୁ କେମିତି କଟେଇଲେ? ତ ଆମର ୱିକେଣ୍ଡରେ ବହୁତ ଗୁଡ଼ିଏ କାମ ସେଡ୍ୟୁଲ୍ ହେଇଥିଲା, ଯେମିତି ଆମର ଟ୍ରଫଲ୍ର ମେଡ଼ିକାଲ ମାନେ ହସ୍ପିଟାଲ ଭିଜିଟ୍ ଥିଲା, ଟ୍ରଫଲ୍ର ଗ୍ରୁମିଂ ଥିଲା। ଟ୍ରଫଲ୍ ଆଉ ସ୍ପାର୍କଲ୍ ଦୁଇ ଜଣ ଯାଙ୍କର ଗ୍ରୁମିଂ ପାଇଁ ଗୋଟେ ଗ୍ରୁମର ଘରେ ଆସି କରିଦେଇକି ଯାଏ, ସିଏ ଆସିବାର ଥିଲା। ତାପରେ ଆମେ ଆମର ୱାୟାର ମେଶ୍ ଗୁଡ଼ାକର ରିପ୍ଲେସମେଣ୍ଟ ଥିଲା ଘରର। ତାପରେ ହେଉଛି ବହୁତ ଏମିତି ବହୁତ ଜିନିଷ ଥିଲା ଯେଉଁଗୁଡ଼ାକ ଆମେ ୱିକେଣ୍ଡରେ କମ୍ପ୍ଲିଟ୍ କଲୁ। ସୋ ମୋର ଏଇ ୱିକେଣ୍ଡରେ ଟିକେ ବାହାରକୁ ଯିବାର ଥିଲା, ମୁଁ ଯାଇପାରିଲିନି। ଟିକେ ବୁଲାବୁଲି କରିବାର ଥିଲା, କିଛି ବି କରିପାରିଲିନି। ସୋ ଦେଖାଯାଉ ନେକ୍ସଟ ୱିକେଣ୍ଡରେ କ'ଣ ହେଉଛି। ଏଇ ୱିକ୍ରେ ଆଜି ତ ଟ୍ରାଭେଲ୍ କରିବେ କାଲି। ତ ଏଇଟା ହେଉଛି ଲାଇଫ୍, ଆଉ କ'ଣ କରିବା? ମାନେ ଗୋଟେ ଜିନିଷ ଆମେ ପ୍ଲାନ୍ କରିଥାଏ, ଆଉ ଗୋଟେ ଜିନିଷ ହୁଏ। ମ୍ୟାନ୍ ପ୍ରପୋଜେସ୍, ଗଡ୍ ଡିସ୍ପୋଜେସ୍, ଏଇଟା ହେଉଛି କଥା। ଆଉ ଆସିକିରି ମୋତେ ଟିକେ ଅଣ୍ଟାଟା କାଟୁଥିଲା, ଟିକେ ରେଷ୍ଟ ନେଉଥିଲି। ତାପରେ ଭାବିଲି ଯେ ଛାଡ଼, ବ୍ଲଗ୍ଟା ଆରମ୍ଭ କରିଦେବା। ସୋ ଏଇ ବ୍ଲଗ୍ରେ ମୁଁ କ'ଣ କ'ଣ ସବୁ ଦେଖେଇବି? ଆଜି ରାତିରେ ତ ଆଉ ବେଶୀ କିଛି କରିବାର ନାହିଁ। ସୋନୁ ବର୍ତ୍ତମାନ କିଚେନ୍ରେ କରୁଛି ଡିନର। ଆଜି ରାତିରେ ବେଶୀ କିଛି କରିବାର ନାହିଁ। ତ କାଲି ସକାଳୁ ଆମେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ସୋ ଆଜି ପାଇଁ tata, bye bye. Hello friends, good morning. ଏବେ ଏବେ ଉଠିଲି, ମାନେ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜି ହେଉଛି ନେକ୍ସଟ ଡେ। କାଲି ଯେମିତି ଆପଣଙ୍କୁ କହିଥିଲି ଯେ କାଲି ଆଉ କିଛି ମୁଁ ବ୍ଲଗ୍ ସୁଟ୍ କରିପାରିବିନି ବୋଲି। ତ ଏବେ ହାତରେ ବ୍ରସ୍ ଧରିକିରି ବାଥରୁମ୍ରୁ ଷ୍ଟାର୍ଟ, ମାନେ ୱାସରୁମ୍ରୁ ଷ୍ଟାର୍ଟ କରୁଛି। ସୋ ଚାଲନ୍ତୁ ବ୍ରସ୍ କରିବା, ଫ୍ରେଶ୍ ହେବା, ତାପରେ ଯିବା ଚା ପିଇବା। ଚା ପିଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ବ୍ରସ୍ ଫ୍ରସ୍ କରିକିରି ଫ୍ରେଶ୍ ହେଇଗଲି। ସୋ ତାପରେ ମୋ ପାଖକୁ ଆସିଗଲା ଗରମ ଗରମ ଚା। ମୋର ସୋକ୍, ମୁଁ ଆକ୍ଚୁଆଲି ନା ସକାଳୁ ଏକଦମ ଏମ୍ଟି ଷ୍ଟମାକରେ ତିନିଟା ସୋକ୍ଡ ଆମଣ୍ଡ ଖାଏ। ମୁଁ ଖାଏ, ଆଦିତ୍ୟ ବି ଖାଆନ୍ତି। ଆଜି ଆଦିତ୍ୟ ନାହାନ୍ତି, ତ ଆପଣ ଜାଣିଛନ୍ତି ଯେମିତି ଆଦିତ୍ୟ ଯାଇଛନ୍ତି ବମ୍ବେ। ସୋ ମୁଁ ଏକା। ମୁଁ ଆକ୍ଚୁଆଲି ଆଦିତ୍ୟ ଯେତେବେଳେ ଉଠିଲେ 4:30ରେ ଆଲାର୍ମ ଦେଇକି ଦୁଇ ଜଣ ଯାକ ଉଠିଲୁ। ଆଦିତ୍ୟ ତାଙ୍କର ଫ୍ରେଶ୍ ହେଇକି ରେଡ଼ି ହେଇକିରି ଗଲେ 5ଟା ବେଳକୁ। ମୁଁ 5ଟା ବେଳକୁ ଆସିକିରି, ଜେନେରାଲି ମୋତେ ଆଦିତ୍ୟ ଯେଉଁଦିନ ଟ୍ରାଭେଲ୍ କରିବାର ଥାଏ ସେଦିନ ନିଦ ହିଁ ହୁଏନି। ସୋ ଆଜି ମୋତେ ନିଦ ଭଲ ହେଲା। ମୁଁ 5ଟାରୁ ପୁରା ଶୋଇଛି ଆଜି 8ଟା ବେଳ ପର୍ଯ୍ୟନ୍ତ। ମାନେ ଜେନେରାଲି ମୁଁ ଏତେ ଲେଟ୍ରେ ଶୁଏନି। ମୁଁ ଯେତେ ଲେଟ୍ରେ ଶୋଇଲେ ବି 7:30ରେ ଉଠିଯାଏ। ଆଜି ଉଠିଲି ମୁଁ 8ଟା ବେଳକୁ। ସୋ ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ ଫଟାଫଟ ଚା ପିଇ ଦେଇକିରି ଦିନର ସବୁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଛି 11ଟା। ମୁଁ ଆସିଛି ଷ୍ଟାର ବଜାରକୁ। ଯେମିତି ଆପଣଙ୍କୁ କହିଥିଲା ଯେ ଆଦିତ୍ୟ ନାହାନ୍ତି, ଗାଡ଼ି ଫ୍ରି ଥିଲା, ତେଣୁ ଆସିଲି ଭାରି। ସମର ସିଜନ୍ର ତ ଆଟ୍ରାକ୍ସନ୍ ମ୍ୟାଙ୍ଗୋ, ଆପଣ ଜାଣିଛନ୍ତି। ଏଠି ମୁଁ ମଲ୍ଲିକା କିଣୁଛି। ଆପଣମାନଙ୍କୁ ଜଣେଇଦିଏ, ମଲ୍ଲିକା ଆମ୍ବର କଷ୍ଟ ଆମର ବାଙ୍ଗାଲୋରରେ ଅଛି 139 ପର୍ କେଜି ଏଠି। କାଲି ମୁଁ କିନ୍ତୁ ସେମ୍ ମଲ୍ଲିକା ଆମ୍ବ କିଣିଛି 220 ଟଙ୍କା ଦେଇକିରି ଆଉ ଗୋଟେ ଜାଗାରୁ। ସୋ ଠକୁଛନ୍ତି ଏମାନେ। ସୋ ଆମର ଏଠି ମ୍ୟାଙ୍ଗୋ ମେଳା ଚାଲିଛି। ଚାଲନ୍ତୁ କିଛି ମ୍ୟାଙ୍ଗୋ ପିକଅପ୍ କରିବା ଘର ପାଇଁ। ଏଠି ଲିଚି ରଖାହେଇଛି। ଲିଚିରୁ ପୁରା ପତ୍ର ଫତ୍ରରୁ କଢ଼ା ହେଇକିରି ପୁରା ଏକଦମ କ୍ଲିନ୍ କରାହେଇକି, ଦେଖନ୍ତୁ କେତେ ସୁନ୍ଦର ପ୍ୟାକେଜିଂ ହେଇଛି। ଲିଚି ହେଉଛି ୱାନ୍ ଅଫ୍ my favourite. ଲିଚି ବି ନେବି ବର୍ତ୍ତମାନ। ଏବେ ମୁଁ ଆସିଗଲି ନନଭେଜ୍ ସେକ୍ସନକୁ। ଏଠୁ ମୋର ଦୁଇଟା ଜିନିଷ ନେବାର ଅଛି। ଗୋଟେ ହେଉଛି ଭାକୁର, ବଡ଼ ସାଇଜ୍ର ନେବି, ଆଉ ଗୋଟେ ହେଉଛି ଚିଙ୍ଗୁଡ଼ି ନେବି। ଦେଖନ୍ତୁ କେତେ ବଡ଼ ବଡ଼ ଫ୍ରେଶ୍ ଚିଙ୍ଗୁଡ଼ି ଏଠି ମିଳୁଛି। ମୁଁ ମୋଟାମୋଟି 750 ଗ୍ରାମର ଚିଙ୍ଗୁଡ଼ି ନେଉଛି। ସୋ ଚିଙ୍ଗୁଡ଼ି ଏଠି ରଖିଦେଲି, ଓଜନ ହେଇଗଲା। ତାପରେ ଭାକୁର ନେଲି 2 କେଜିର। ଯେଉଁ ଦୁଇ ଟାଇପ୍ର ମାଛ ନେଲି ତାର ପ୍ରାଇସ୍ କହିଦେଉଛି। ଭାକୁର ହୋଲ୍ ଥିଲା 249 ପର୍ କେଜି, ଆଉ ଚିଙ୍ଗୁଡ଼ି ଥିଲା 399 ପର୍ କେଜି। ମୋର ସପିଂ ଓଭର, ଏବେ ରଖୁଛି। ଅଶ୍ୱତ୍ଥ ଗାଡ଼ି ରେଡ଼ି କରୁଛି, ଚାଲନ୍ତୁ ଯିବା।
Welcome back. ଏବେ ଆସିଗଲି। ରହିଥାନ୍ତୁ ଟିକେ, ଗୋଟେ ମାନେ ଯାଉଛି ଟ୍ୟାଙ୍କର। ଆମର କ୍ୟାମ୍ପସରେ ମୁଁ ଯେମିତି କହିଛି ସବୁବେଳେ ଟ୍ୟାଙ୍କର, ପାଣି ଟ୍ୟାଙ୍କର ଥାଏ। ତ ମାନେ ଯିବା ଆସିବା କଲାବେଳେ, ବେଳେବେଳେ ରେକର୍ଡ଼ିଂ କଲାବେଳେ, ସୁଟ୍ କଲାବେଳେ ନା ସେଇଟା ବହୁତ ପ୍ରୋବ୍ଲେମ୍ କରେ। ଦେଖିଲେ, ଏତେ ସାଉଣ୍ଡ, କିନ୍ତୁ କ'ଣ କରିବା, ତଳଟା ଭଲ ଲାଗେ। ଏବେ ଆସିକିରି ଷ୍ଟାର ବଜାରରୁ ଯାହା ଯାହା କିଣିବା କଥା ସବୁ କିଣିଦେଲି। କିଣିକିରି ଆମେ ଆସିକିରି ପହଞ୍ଚିଗଲୁ ଘରେ। ଅଶୋକକୁ ଏବେ କହିଲି ଯେ ଯାଇକିରି ଟିକେ ଉପରେ ରଖିଦେବ ବ୍ୟାଗ୍ଟା। ମୁଁ ଆଜି ଫ୍ରୁଟ୍ସ କିଣିଛି, ମାଛ କିଣିଛି, ବାସମତୀ ରାଇସ୍ କିଣିଛି ଆଉ ଚିନି। ଏଇ ଚାରିଟା ଜିନିଷ ମୋର ଦରକାର ଥିଲା। ବେସିକାଲି ଷ୍ଟାର ବଜାରରେ ନା ଯେଉଁ ଫିସ୍ ଆଉ ଫ୍ରୁଟ୍ସ ବହୁତ ବଢ଼ିଆ ମିଳେ। ସୋ ମୁଁ ଭାବିଲି ଯେ ଶନିବାର ପର୍ଯ୍ୟନ୍ତ କାହିଁ ୱେଟ୍ କରିବି, ଆଜି ତ ମୋ ପାଖରେ ଟିକେ ଟାଇମ୍ ଅଛି, ମୁଁ ଯାଇକିରି ଜିନିଷ ଗୁଡ଼ାକ କିଣିକିରି ପଳେଇ ଆସେ। ସୋ ଶନିବାର ଯାଏ ୱେଟ୍ ନ କରିକିରି ସେଥିପାଇଁ ଆଜି ଗଲି। ଅବଭିୟସଲି ୱିକେଣ୍ଡରେ ଭେରାଇଟିଜ୍ ଆପଣଙ୍କୁ ଟିକେ ବେଶୀ ମିଳିବ, ୱିକ୍ ଡେଜ୍ରେ ଟିକେ କମ୍ ମିଳିବ। ବଟ୍ ମୁଁ ଭାବିଲି ଯେ ଠିକ୍ ଅଛି, ଯାଇକିରି ନେଇକିରି ପଳେଇ ଆସେ। ବଢ଼ିଆ ଆମ୍ବ ମିଳିଲା, ମାନେ ବହୁତ ମଲ୍ଲିକା ଆଣିଲି ମୁଁ। ମଲ୍ଲିକା ₹140 per kg ଅଛି। ଆମର ଓଡ଼ିଶାରେ ସବୁ କେମିତି ଆମ୍ବର ଦାମ ମୋତେ କହିବେ। ଏଠି ଯେ ମାନେ ଆଲଫାନ୍ସକୁ ଛାଡ଼ିଦେଲେ ବାକି ମ୍ୟାଙ୍ଗୋ ସବୁ 140ରେ ଅଛି। ମାନେ ବାଇଗଣପଲ୍ଲୀ ଦେଖିଲି, ବାଇଗଣପଲ୍ଲୀ ବି ଅଛି 139, that means 140ରେ। ସୋ ମାଛ ଆଣିଲି, କାତଲା ଆଉ ଚିଙ୍ଗୁଡ଼ି, ଏଇ ଦୁଇଟା। କାତଲା ମାନେ ଆମର ଭାକୁର ମାଛ ଯେଉଁଟା ଓଡ଼ିଆରେ କହନ୍ତି। ସୋ ତା ଆଉ ଫ୍ରୁଟ୍ସରେ ଆଣିଲି ଲିଚି, ମ୍ୟାଙ୍ଗୋ, ବାନାନା। ସୋ ତାପରେ ଚିନି ଆଣିଲି, ବାସମତୀ ରାଇସ୍ ବି ଆଣିଲି। ଏସବୁ କରିକି ଆସିଲି, ମନଟା ଟିକେ ଭଲ ଲାଗିଲା, ବାହାରକୁ ଯାଇକିରି ଆସିଲି। ସୋ ଏବେ ଅସତ ନେଇକି ଯିବ। ମୁଁ ଟିକେ ତଳେ ଭାବିଲି ଯେ ଦେଖନ୍ତୁ ପୁରା କ୍ଲାଉଡ଼ି ହେଇଗଲା। ସୋ ଭାବିଲି ଯେ ତଳେ ଟିକେ ଆପଣମାନଙ୍କ ସହିତ କଥା ହେଇକି ତାପରେ ଯିବି ଏବେ ଉପରକୁ।
Welcome back friends. ମୁଁ କ'ଣ କରୁଛି ଦେଖନ୍ତୁ, ଦେଖୁଛି। ମୁଁ ଯାଇଥିଲି ଆଇକିଆ, ଆଇକିଆରୁ ଏଇ ବୁକ୍ଟା ଆଣିଥିଲି। ସୋ ସେ ବୁକ୍ଟାକୁ ହଠାତ୍ ମାନେ ଆଜି ମୋତେ ମିଳିଲା। ମୁଁ ରଖିଦେଇଥିଲି କେଉଁ ଜାଗାରେ ମୋର ମନେ ନଥିଲା। ସୋ ମୁଁ ବର୍ତ୍ତମାନ ସେ ବହିଟା ପାଇଲି, ତ ତାକୁ ଦେଖୁଛି ଓଲଟେଇକିରି, ଏତେ ଭଲ ଲାଗୁଛି, ଭାବିଲି ଆପଣମାନଙ୍କ ସହିତ ବି ସେୟାର କରେ। ଆପଣ ସମସ୍ତେ ଜାଣିଛନ୍ତି ଯେ ବାଙ୍ଗାଲୋରରେ ଆମର IKEA last 1.5 years, 2 years ହେଲାଣି ଖୋଲିଛି। ସୋ ମୁଁ ଅଲରେଡ଼ି ତିନି ଚାରି ଥର ଆଇକିଆ ଭିଜିଟ୍ କରିସାରିଛି। ଆଇକିଆ ହେଉଛି ମୋର ଫେଭରାଇଟ୍ ଷ୍ଟୋର୍। ଯେତେବେଳେ ଆମର ବାଙ୍ଗାଲୋରରେ ହେଇନଥିଲା, ହାଇଦ୍ରାବାଦରେ ଥିଲା, ମୁଁ ଯାଇଥିଲି। ତା ପୂର୍ବରୁ ମୁଁ ହଂକଂ ଯାଇଥିଲି, ଆଇକିଆ ବହୁତ ଜିନିଷ ଆଣିଥିଲି। ଆଇକିଆର ଫର୍ଣ୍ଣିଚର୍ସ, ଆଇକିଆର ଲାଇଟ୍ସ, ଆଇକିଆର ଯେଉଁ ମାନେ ୟୁଟେନ୍ସିଲ୍ସ ଆମେଜିଂ। ସୋ ସେଇଟା ପାଇଲି ତ ମୁଁ ଭାବିଲି ଯେ ଆପଣମାନଙ୍କ ସହିତ ସବୁ ସେୟାର କରେ। ଆଉ ଗୋଟେ ଜିନିଷ ଆଇକିଆର ବହୁତ ଭଲ, ସେଇଟା ହେଉଛି କୁସନ୍ କଭର୍ସ। କୁସନ୍ କଭର୍ସ ଗୁଡ଼ାକ ବହୁତ ସୁନ୍ଦର ଆଇକିଆର। ସୋ ଦେଖୁଛି, ଚାଲ ମୁଁ ଟିକେ ଦେଖେ ଏଇଟାକୁ, 2-4 ମିନିଟ୍ ଦେଖିବି, ତାପରେ ଆପଣଙ୍କ ସହିତ ଆସିକିରି ଡାଇରେକ୍ଟଲି କଥା ହେବି।
ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟାବେଳ। ମୁଁ ଆସିଛି ତଳକୁ ଟିକେ ୱାକ୍ କରିବା ପାଇଁ। ଆଜି ଦିନ ସାରା ତଳକୁ ଆସିପାରିନଥିଲି, ତ ଭାବିଲି ଯେ ଟିକେ ତାକୁ ତଳକୁ ଯାଏ, ଯାଇକିରି ୱାକ୍ କରିକିରି ଆସେ। 7:20 ହେଇଗଲାଣି। ସୋ ବହୁତ ବଢ଼ିଆ ଥଣ୍ଡା ପବନ ଦେଉଛି। ଯେମିତି ଆପଣଙ୍କୁ କହୁଥିଲି, ବାଙ୍ଗାଲୋରରେ ତ ୱେଦର ବହୁତ କୁଲ୍ ହେଇଗଲାଣି ନା, ତ ଚାଲିବା ପାଇଁ ଏ ସମୟରେ ବହୁତ ଭଲ ଲାଗୁଛି। ଇଭେନ୍ ଦିନବେଳେ ବି ଆଜିକାଲି ଆସିହେବ, ମୁଁ ସକାଳୁ ଆସିପାରୁନି ସେ ହିଲ୍ ଯୋଗୁଁ। ମୁଁ ଟିକେ ଯେମିତି ଆପଣମାନଙ୍କୁ କହୁଥିଲି, ହିଲ୍ର ପେନ୍ ଅଛି ନା, ତ ସେଥିପାଇଁ ଟିକେ ଡକ୍ଟର କହିଛନ୍ତି ବେଶୀ ନ ଚାଲିବା ପାଇଁ। ମୁଁ 20-25 ମିନିଟ୍ ଚାଲୁଛି, ତାର ଟିକେ ଇଭିନିଂରେ ଚାଲୁଛି। ସୋ ସୋନୁ କିଚେନ୍ରେ କାମ କରୁଛି, ଆଦିତ୍ୟ ଯାଇଛନ୍ତି ଅଫିସରୁ, ଫେରି ନାହାନ୍ତି ଆଜ୍ ୟୁଜୁଆଲ୍। କାଲି ଆଦିତ୍ୟ ଟ୍ରାଭେଲ୍ କରୁଥିଲେ। ସୋ କାଲି ତ ମୁଁ ଆଉ ଯେମିତି ବ୍ଲଗ୍ଟା ମାନେ ଏଣ୍ଡ କରିପାରିଲିନି। ଆଜି ଆଦିତ୍ୟ ଫେରିଲେ ଘରକୁ ଅଲମୋଷ୍ଟ 12:30 ହେଇଯାଇଥିଲା। ସୋ ଆଜି ଭାବିଲି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରେ। କରୁଛି ତ ଦିନ ସାରା ଟିକେ ଟିକେ ଆପଣମାନଙ୍କ ସହିତ ବ୍ଲଗ୍ ଯାହା ଯାହା କରୁଛି କଣ୍ଟିନ୍ୟୁ କରୁଛି। ଆଜି ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଉପରକୁ ଯାଇକରି ମୁଁ ଯେଉଁ ନେକ୍ ପିସ୍ଟା କିଣିଥିଲି ଏଠୁ ମିଆ କଲେକ୍ସନରୁ, ତାର ରିଭ୍ୟୁ ସେୟାର କରିବି ଆପଣଙ୍କୁ, ତା ବିଷୟରେ କହିବି। ସେଇଟା ଗୋଟେ ମୋର ବହୁତ ମାନେ ସୁନ୍ଦର ନେକ୍ ପିସ୍। ସୋ ଯେଉଁମାନେ ମିଆ କଲେକ୍ସନରୁ, କ୍ୟାରଟ୍ ଲେନ୍ରୁ ସବୁ ଟ୍ରେଣ୍ଡି ଜୁଏଲାରୀ କିଣିବାକୁ ଲାଇକ୍ କରନ୍ତି, ତାଙ୍କମାନଙ୍କ ପାଇଁ ଇଜି ରହିବ। ଚାଲନ୍ତୁ, ମୁଁ ଟିକେ ୱାକ୍ଟା କମ୍ପ୍ଲିଟ୍ କରିଦିଏ, ତାପରେ ଉପରକୁ ଯାଇ ଆପଣଙ୍କ ସହିତ କଥା ହେଉଛି।
ଏଇ ଜାଗାରେ କ୍ୟାମେରା ଅନ୍ ନ କରି ରହିପାରିଲିନି କି ବ୍ୟୁଟିଫୁଲ୍ ୟେଲୋ ଫ୍ଲାୱାର୍ସ ଦେଖନ୍ତୁ, ରାତିର ଲାଇଟିଂରେ କେତେ ସୁନ୍ଦର ବ୍ରାଇଟ୍ ଦେଖାହେଉଛି। ଏଇ ପ୍ୟାଚ୍ଟା ଦେଇ ଯେତେବେଳେ ମୁଁ ୱାକ୍ କରେ ନା, ମୋତେ ବହୁତ ଭଲ ଲାଗେ। ସୋ ଜେନେରାଲି ସନ୍ଧ୍ୟାବେଳର ଲୁକ୍ଟା ହିଁ ଗୋଟେ ଆମ କ୍ୟାମ୍ପସ୍ ଭିତରେ ଗୋଟେ ରିସର୍ଟର ଲୁକ୍ ଦିଏ। ତ ମୁଁ ଯେତେବେଳେ ବି ଆସେ, ଆପଣମାନଙ୍କ ସହିତ କିଛି ନା କିଛି ସେୟାର କରିବାକୁ ମନ ହୁଏ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଆକ୍ଚୁଆଲି ତଳୁ ୱାକ୍ କରିକି ଆସିଲି। ବେଶୀ ସମୟ ୱାକ୍ କରିନି, 20-25 ମିନିଟ୍ସ ୱାକ୍ କରି। ଯେମିତି କହିଥିଲି, ମୋତେ ଟିକେ ଡକ୍ଟର ମନା କରିଛନ୍ତି ଆକ୍ଚୁଆଲି ଯେଉଁ ହିଲ୍ ପେନ୍ ପାଇଁ
ବେଶୀ ପ୍ରେସର ନ ଦେବା ପାଇଁ। କିନ୍ତୁ ଏକଦମ ତ ବନ୍ଦ କରିଦେଲେ ଚଳିବନି, ବଡି ପୁରା ଷ୍ଟିଫ୍ ଲାଗୁଛି, ଯେହେତୁ ମୋର ଅଭ୍ୟାସ ଅଛି ଚାଲିବା। ତ ଆଉ ସନ୍ଧ୍ୟାବେଳେ ବାହାରେ ୱେଦର ଏତେ ବଢ଼ିଆ ଯେ ମାନେ ଯଦି ମୋର ଗୋଡ଼ଟା ଠିକ୍ ଥାନ୍ତା, ତାହେଲେ ମୁଁ ନା ଆରାମସେ ୱାନ୍ ଆୱାର ବି ଚାଲିପାରନ୍ତି ଆଟ୍ ଏ ଷ୍ଟ୍ରେଚ୍। ଏତେ ବଢ଼ିଆ ୱେଦର ଅଛି ତଳେ। ବଟ୍ ନେଭରଦିଲେସ୍ ଜଲ୍ଦି ଠିକ୍ ହେଇଯିବ। ସୋ ୟାର କିଛି ନାହିଁ ଆକ୍ଚୁଆଲି। ଇଏ ବହୁତ ହଁ, ମାନେ ଲେଡ଼ିଜ୍ ମାନଙ୍କର, ଜେଣ୍ଟସ୍ ମାନଙ୍କର ବି ଏଇଟା ହୁଏ। ଏଇଟା ହେଉଛି ସେ ଯେଉଁ କାଲକାନିୟଲ ସ୍ପର୍ କହନ୍ତି, ତ ହିଲ୍ରେ କ୍ୟାଲସିୟମ୍ ଡେପୋଜିଟ୍ ହୁଏ। ଏଟାର କିଛି ଏଲୋପାଥିକ୍ ଟ୍ରିଟମେଣ୍ଟ ନାହିଁ। ତ ତାର ଗୋଟେ ଏଇ ଯେଉଁ ଏଇ ଟାଇପ୍ର ଚପଲ ଦେଖନ୍ତୁ ମୁଁ ପିନ୍ଧୁଛି, ଏଇ ଯେଉଁ ଅର୍ଥୋର। ସୋ ଏଇ ଚପଲଟା ୟୁଜ୍ କଲେ ଆକ୍ଚୁଆଲି କିଛି ଦିନ ପରେ ଘରେ ବି ବାହାରେ ବି ସୋ ଅଟୋମେଟିକାଲି ସେଟା ହେଇଯିବ। ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପାଦର ହିଲ୍ରେ ହେଇଥିଲା ଆଗରୁ, ଠିକ୍ ହେଇଯାଇଥିଲା। ଏବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ହେଇଛି, but I hope it will be all right soon. So ସରିଲା। ମୁଁ ଯେମିତି ଆଜି ଆପଣମାନଙ୍କୁ କହୁଥିଲି ଯେ ମୁଁ କିଛି ଦିନ ତଳେ ମିଆରୁ ଗୋଟେ ନେକ୍ ପିସ୍ କିଣିଥିଲି। ଯେଉଁଦିନ ଯାଇଥିଲି ନେକ୍ସସ୍ କୋରମଙ୍ଗଲା, ସେଠି ମିଆର ଆଉଟଲେଟ୍ ଅଛି, ସେଦିନ ଆପଣମାନଙ୍କ ସହିତ ସେୟାର କରିଥିଲି। ସୋ ମୁଁ ଆଉ ସେଦିନ ସେ ନେକଲେସଟା ପିନ୍ଧିଥିଲି, ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ ବି ଦେଖେଇଥିଲି। ସୋ ମୁଁ ତାର ଡିଟେଲ୍ସରେ ଆପଣମାନଙ୍କୁ କହିନଥିଲି। ମୁଁ କହିଥିଲି ଯେ ମୁଁ ରିଭ୍ୟୁ ଦେବି ପରେ ବୋଲି। ସୋ ଏବେ ଟାଇମ୍ ଆସିଯାଇଛି। ମୁଁ ଯେହେତୁ ତାକୁ କିଛି ଦିନ ୟୁଜ୍ କରି ପୁଣି କାଢ଼ି ଦେଇଛି, ସୋ ସେଟା ରେଗୁଲାର ବେସିସ୍ରେ ୟୁଜ୍ କରିବା ପାଇଁ ମୋତେ ଠିକ୍ ଲାଗିଲାନି। ତ ମୁଁ ଠିକ୍ ଲାଗିଲାନି ଇନ୍ the sense ଅସୁବିଧା କିଛି ନାହିଁ, ବଟ୍ ମୁଁ ଜେନେରାଲି ଗୋଟେ ସିମ୍ପଲ୍ ଚେନ୍ ଆଉ ପେଣ୍ଡାଣ୍ଟ ପ୍ରିଫର୍ କରେ ବା ଗୋଟେ ସିଙ୍ଗଲ୍ ଷ୍ଟ୍ରାଣ୍ଡର ମଙ୍ଗଳସୂତ୍ର ପିନ୍ଧିବା ପ୍ରିଫର୍ କରେ। ମୋତେ ବେଶୀ କମ୍ଫର୍ଟେବଲ୍ ଲାଗେ। ତ ଫାଷ୍ଟ ମୁଁ ଆପଣଙ୍କୁ କହିଦିଏ ମୋର ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡ ହେଉଛି ଯେ ମୁଁ ଜେନେରାଲି ମିଆର ଗୋଟେ ବଡ଼ ମାନେ ଫ୍ୟାନ୍, ମିଆ କଲେକ୍ସନ୍। ଆପଣମାନେ ଯେଉଁମାନେ ଜାଣିଛନ୍ତି କି ନାହିଁ, ମିଆ ହେଉଛି ତାନିସ୍କର, ଦେଖନ୍ତୁ, ତାନିସ୍କ ଗ୍ରୁପ୍ର କମ୍ପାନୀ ମିଆ। କ୍ୟାରଟ୍ ଲେନ୍ ଆପଣମାନେ ଜାଣିଛନ୍ତି। ମୁଁ କ୍ୟାରଟ୍ ଲେନ୍ରୁ ବେଶୀ କିଛି ଜିନିଷ ମାନେ ମୋର ନାହିଁ। ମୋର ମ୍ୟାକ୍ସିମମ୍ ଜିନିଷ ହେଉଛି, 90% ଜିନିଷ ହେଉଛି ମିଆରୁ, ତାନିସ୍କରୁ, ମାଲାବାର ଗୋଲ୍ଡରୁ, ଏଇଠୁ ମାନେ ମାଲାବାର ଗୋଲ୍ଡ ଆଉ ତାନିସ୍କରୁ ମୋର ମ୍ୟାକ୍ସିମମ୍ ଜିନିଷ ମୁଁ କିଣେ। ସୋ ମୁଁ ଆଗରୁ ଯେମିତି କହିଛି ଯେ ମୁଁ ଟ୍ରେଣ୍ଡି ଜୁଏଲାରୀରେ ବହୁତ ଲାଇକ୍ କରେ। ଏଇଟା ହେଉଛି ବେସିକାଲି ୱାର୍କିଂ ଲେଡ଼ିଜ୍ ଯେଉଁମାନେ, ସେମାନଙ୍କ ପାଇଁ ସେମାନେ ସ୍ପେସିଫିକାଲି ଡିଜାଇନ୍ କରିଛନ୍ତି ସବୁ ଅର୍ଣ୍ଣାମେଣ୍ଟସ୍। ଇୟର ଷ୍ଟଡ୍ ହେଲା ବା ଫିଙ୍ଗର ରିଙ୍ଗସ୍ ହେଲା ବା ବ୍ରେସଲେଟ୍ ହେଲା, ବ୍ରେସଲେଟ୍ର ଯେଉଁ ବ୍ୟାଙ୍ଗଲ ବ୍ରେସଲେଟ୍ ହେଲା ବା ମଙ୍ଗଳସୂତ୍ର ବ୍ରେସଲେଟ୍ ହେଲା, what ever. ତା ସହିତ ଇଏ ଆମର କ'ଣ କହିଲି, ନେକ୍ ପିସେସ୍। ନେକ୍ ପିସେସ୍ ବି ମୋ ପାଖରେ ତାଙ୍କର ବହୁତ ଅଛି। ମୁଁ ଯେତେବେଳେ ଆପଣଙ୍କୁ କହିଛି ଯେ ପୁରା ଯେଉଁ ଗୋଟେ ଦିନ ଗୋଟେ ଜୁଏଲାରୀ, ଟ୍ରେଣ୍ଡି ଜୁଏଲାରୀ ଯେଉଁ ମୋ ପାଖରେ ଅଛି, ତାର ଗୋଟେ କଲେକ୍ସନ୍ ଭିଡ଼ିଓ ଦେବି। ତ ଏବେ ନୁହଁ, ବଟ୍ ଯେଉଁ ନେକଲେସଟା କିଣିଥିଲି ସେଇଟାକୁ ମୁଁ କେମିତି ଚୁଜ୍ କଲି, ତାର ପ୍ରାଇସ୍ କ'ଣ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ସେୟାର କରିବା ଆଗରୁ ମୁଁ ନେକଲେସଟା ଆପଣମାନଙ୍କ ସହିତ ଫାର୍ଷ୍ଟ ସେୟାର କରୁଛି। ଏଇଟା ହେଉଛି ସେଇ ନେକଲେସ୍। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର। ମାନେ ମୁଁ ଏମିତି ଆଉ ଗୋଟେ କ'ଣ ଦେଖୁଥିଲି କିଣିବି ବୋଲି ସେଦିନ, କିନ୍ତୁ ମୁଁ ଆପଣମାନଙ୍କ ପାଖକୁ ଏଇଠି ଜଷ୍ଟ ଏଇଟା ଦେଖେଇ ଦେଉଛି। ଏକଦମ ଇଏରୁ ଏଠି ଦେଖନ୍ତୁ, ଏଠି ରୁବି ରହିଛି ଏବଂ ଡାଇମଣ୍ଡସ୍ ରହିଛି। ଆଉ ଏଠି ଚେନ୍ ଦେହରେ ସେଟା ମାନେ ବେକର ଏଇ ପୋର୍ସନରେ କଭର କରିବ। ଆପଣମାନେ ଦେଖିଥିବେ, ମୁଁ ଏଇଟା 2-4 ଦିନ ବ୍ଲଗ୍ରେ ପିନ୍ଧିଥିଲି। ତା ଭିତରେ ଗୋଟେ ଯୋଡ଼େ ବ୍ଲଗ୍ରେ ଆପଣମାନେ ମୋତେ ଦେଖିଥିବେ ଏଥିରେ। ସୋ ନେକଲେସଟା ଆପଣଙ୍କୁ ଦେଖେଇଦେଲି। ମୁଁ ଆଉ ଗୋଟେ କ'ଣ ଚେକ୍ କରୁ କରୁ ହଠାତ୍ କରି ଏ ନେକଲେସଟା ଉପରେ ମୋର ନଜର ପଡ଼ିଲା। ସେଟା ଭିତରେ ରଖା ହେଇଥିଲା, ବାହାରେ ଶୋକେସ୍ରେ ନଥିଲା। ସୋ ଯିଏ ଅଛି ସେ ଆଉଟଲେଟ୍ରେ, ଅଶ୍ୱିନ, ସିଏ ହେଉଛି ମୋର ଭାରି କ୍ଲୋଜ୍। ଯେତେବେଳେ ବି ମିଆର କିଛି ନୂଆ କଲେକ୍ସନ୍ ଆସେ ବା ଯାହା କିଛି ଆସେ, ସିଏ ମୋତେ ତାର ପିକ୍ଚର ପଠାଏ ଯେ ମ୍ୟାଡ଼ାମ୍, ଆପଣ ଇଣ୍ଟରେଷ୍ଟେଡ୍ କି ନେବା ପାଇଁ ଆଣ୍ଡ ଅଲ୍। ସୋ ମୁଁ ଯଦି ମୋର କିଣିବାର ଥାଏ, ଏମିତି ନୁହଁ କି ସବୁବେଳେ ମୁଁ କିଣିପାରିବି, ଯେତେବେଳେ ମୋର କିଣିବାର ଥାଏ ଏବଂ ସେ ନୂଆ ଡିଜାଇନ୍ ମୋର ପସନ୍ଦ ଆସେ, ମୁଁ ଡେଫିନେଟଲି ଟ୍ରାଏ କରେ ଗୋଟେ ରଖିବା ପାଇଁ, ତ ସେ ଡିଜାଇନ୍ ରଖିବା ପାଇଁ। ତେଣୁ ମୁଁ ସେଦିନ ମୋତେ ଏଇଟା ବହୁତ ଭଲ ଲାଗିଲା। ମୋତେ ସବୁଠୁ ଭଲ ଲାଗେ ଯେ ମାନେ ଗୋଟେ ଟିକେ ନର୍ମାଲ ସେଠୁ ଅଲଗା, ହଟକେ, something which is unique, something ଯେଉଁଟା ଅନ୍ୟମାନେ ପିନ୍ଧନ୍ତିନି। ଆପଣମାନେ ମୁଁ ସିଓରିଟି ଦେଇ କହିପାରିବି, ଏଇ ସୁନ୍ଦର ନେକ୍ ପିସ୍ ଆପଣ ଦେଖିନଥିବେ ଜେନେରାଲି ଅନ୍ୟମାନଙ୍କ ପାଖରେ କାହାର। ଏଇଟା ଏତେ ଭଲ ଲାଗିଲା। ଏଠି ଯେ କମ୍ବିନେସନ୍ ଅଫ୍ ରୁବି ଆଉ ଡାଇମଣ୍ଡ। ସୋ ଫାଷ୍ଟ ଦେଖାରେ ହିଁ ମୋତେ ବହୁତ ଭଲ ଲାଗିଲା। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ମୁଁ ଏକଦମ ଛୋଟ ଚେନ୍, ମାନେ ଯେଉଁଗୁଡ଼ାକ 16 ଇଞ୍ଚେସ୍ର ଚେନ୍, ମୋତେ ସେଗୁଡ଼ା ଭଲ ଲାଗେନି। ମୁଁ ଜେନେରାଲି 18 ଇଞ୍ଚେସ୍ର ଚେନ୍ ପ୍ରିଫର୍ କରେ। ସୋ that ଏତିକି ଏତିକି ଦେଖନ୍ତୁ, ଏଇ ଚେନ୍ଟା ହେଉଛି 18 ଇଞ୍ଚେସ୍। ଏତିକି ହିଁ ଆସିବ ଆପଣଙ୍କ ପାଖକୁ ଲେନ୍ଥ। ଏଇ ଲେନ୍ଥରେ ମୋତେ କମ୍ଫର୍ଟେବଲ୍ ଲାଗେ, କାରଣ ମୁଁ ଗୋଟେ ପିଲା ଯିଏକି ରାତିରେ ଯାହା ପିନ୍ଧିଥାଏ ତାକୁ କାଢ଼ିକିରି ବହୁତ ଲୋକ ଥୋଇକିରି ଶୁଅନ୍ତି। ମୁଁ କିନ୍ତୁ ସେଗୁଡ଼ା କରେନି, କାରଣ ମୋ ପାଇଁ ସେଟା ଗୋଟେ ଆଡ଼ିସନାଲ୍ ୱାର୍କ ଭଳିଆ ଲାଗେ, ମୁଁ କରେନି। ସୋ ମୁଁ ଯାହା ପିନ୍ଧିଥାଏ ତା ପିନ୍ଧିଥାଏ, କିଛି ଦିନ ପିନ୍ଧେ, ତାପରେ ମୁଁ ତାକୁ ଚେଞ୍ଜ କରେ ଏମିତି। ସୋ ଗଲା।
ତ ଫାର୍ଷ୍ଟ କଥା, ମୋର ଫାର୍ଷ୍ଟ ନଜରରେ ଏଇଟା ମୋତେ ବହୁତ ଭଲ ଲାଗିଲା। ଏହାର ଡିଜାଇନଟା ମୋତେ ବହୁତ ୟୁନିକ୍ ଲାଗିଲା। ମୁଁ ଡିସାଇଡ଼୍ କଲି ମୁଁ ନେବି ବୋଲି। ସେକେଣ୍ଡ ଆସିଲା ପ୍ରାଇସ୍। ଆର ପ୍ରାଇସ୍ ଥିଲା, ଆପଣମାନେ ମିଆର ୱେବସାଇଟ୍ରେ ଚେକ୍ କରିପାରିବେ ବା ମିଆର ଷ୍ଟୋରକୁ ଯାଇ ଚେକ୍ କରିପାରିବେ। ଏ ପର୍ଟିକୁଲାର ପିସ୍ର ପ୍ରାଇସ୍ ଥିଲା 51,200 something ସେଦିନ। ସୋ ଆର ଡିଟେଲ୍ସ ମୁଁ ଆକ୍ଚୁଆଲି ବିଲ୍ ତାଠୁ ଆଣେନି, କାରଣ ମୋର ତା ପାଖରେ ଏତେ ମାନେ ଫ୍ରିକ୍ୱେଣ୍ଟଲି ଯିବା ଆସିବା ହୁଏ। ମୁଁ ଷ୍ଟୋରରେ ମୋର ସବୁ ମାନେ ସଫ୍ଟ କପିରେ ସବୁ ଥାଏ। ମୁଁ ହାର୍ଡ଼ କପି ଘରକୁ ଆଣେନି। ଅନେଷ୍ଟଲି ମୋର ଦରକାର ପଡ଼େନି। ମୋର ଯଦି କେତେବେଳେ ଚେଞ୍ଜ କରିବା ଦରକାର ପଡ଼େ ବା ଯାହା କିଛି ରିକ୍ୱାରମେଣ୍ଟ ହୁଏ, ସେମାନେ ସେଟାକୁ ସାଙ୍ଗେ ସାଙ୍ଗେ ମାନେ କରିଦିଅନ୍ତି, you know like ସେଠି ଇଏ କରିଦିଅନ୍ତି। ସୋ ଏଇଟା ଥିଲା ମୋର 51,250 or something like that. Exact price ମୋର ମନେ ପଡ଼ୁନି, ବଟ୍ ସେଇ ରେଞ୍ଜରେ ଆପଣ ଯାଇ ନିଜେ ବି ଚେକ୍ କରିପାରିବେ ସେଇଟା। ଆଉ ଏଇଟା ହେଉଛି, ଦେଖନ୍ତୁ, ଆପଣମାନେ ଯଦି କୌଣସି ପ୍ରକାରର ମାନେ ଗୋଟେ ସିମ୍ପଲ୍ ଲଙ୍ଗ ଇୟର ରିଙ୍ଗ ପିନ୍ଧୁଛନ୍ତି, ବେକରେ ଗୋଟେ ସିମ୍ପଲ୍ ନେକ୍ ପିସ୍ ପିନ୍ଧିବା ପାଇଁ ପ୍ରିଫର୍ କରୁଛନ୍ତି, this is the best for ସେଇ ପର୍ଟିକୁଲାର ସିଚୁଏସନ୍ରେ। ନାଇଁ ଯଦି ମୋ ଭଳିଆ ମୁଁ ଛୋଟ ଛୋଟ ଇୟର ରିଙ୍ଗ ଏବଂ ନେକ୍ ପିସ୍ ମାନେ ମୋତେ ଭଲ ଲାଗେ, ମୁଁ ପାର୍ଟିକୁ ବି ଏଇଭଳିଆ ନେକ୍ ପିସ୍, ମାନେ ଗେଟ୍ ଟୁଗେଦରକୁ ବି ଏଇଭଳିଆ ନେକ୍ ପିସ୍ ପିନ୍ଧିକିରି ଆରାମସେ ଯାଇପାରିବି। ମୋତେ ଟ୍ରେଣ୍ଡି ଜୁଏଲାରୀରେ ନିଜକୁ ବେଶୀ ମାନେ ଭଲ ଦେଖାଯାଏ, ଭଲ ଲାଗେ ମୋତେ। ମୁଁ କମ୍ଫର୍ଟେବଲ୍ ଫିଲ୍ କରେ, ପ୍ଲସ୍ ମୋତେ ଭଲ ଦେଖାଯାଏ। ମୁଁ ଯେହେତୁ ବହୁତ ଟ୍ରେଣ୍ଡି ଜୁଏଲାରୀ ପିନ୍ଧେ, ମୋତେ ହେଭି ଜୁଏଲାରୀ ଭଲ ଦେଖା ବି ଯାଏନି। ତାପରେ ଥାର୍ଡ଼ ଆସିଲା ଆର ଇୟରିଂ। ଆପଣମାନଙ୍କର କ୍ୱେଶ୍ଚିନ୍ ଆସୁଥିବ, ଆର ଇୟରିଂ ଅଛି କି ନାହିଁ। ମୁଁ ଆର ପ୍ରପର୍ ମ୍ୟାଚିଂର ଇୟରିଂ ପାଇଲିନି। ଯେଉଁ ଇୟରିଂ ଥିଲା, ମୋ କାନକୁ ସେଇଟା ବହୁତ ବଡ଼ ଦେଖାହେଉଥିଲା। ମୁଁ ସେଥିପାଇଁ ସେ ଇୟରିଂ ଆଣିନି। ବଟ୍ ଫ୍ୟୁଚରରେ ମୁଁ ଯେତେବେଳେ ମାନେ ମୁଁ ତାକୁ କହିଛି ଅଶ୍ୱିନକୁ ଯେ ଯଦି ଫ୍ୟୁଚରରେ ଆ ସହିତ ଏକଦମ ପ୍ରପର୍ ମ୍ୟାଚ୍ ହେଲା ବେଳେ ଇୟରିଂ ଆସିବ, ତାହେଲେ ମୋ ପାଇଁ ଡେଫିନେଟଲି ରଖିବାକୁ। ମୁଁ ପ୍ରିଫର୍ କରିବି ଯେ ଷ୍ଟଡ୍ସ ପିନ୍ଧିବା ପାଇଁ ବା ଏକଦମ ମ୍ୟାକ୍ସିମମ୍ ଏଇ ଦେଖନ୍ତୁ, ଏଇ ଇୟରିଂରେ ଯେମିତି ଟିକେ ନାକୁ ଜଷ୍ଟ ଡାଙ୍ଗଲିଂ ଅଛି ତଳକୁ, ସେତିକି। ତାଠୁ ଅଧିକା ଲମ୍ବା ଫମ୍ବା ମୁଁ ପିନ୍ଧିପାରେନି। ସୋ ମୁଁ ଡେଫିନେଟଲି କିଣିବି। ତାର ପ୍ରାଇସ୍ କ'ଣ ପଡ଼ିବ, ସେ କେମିତି ଦେଖାଯିବ, ଯେତେବେଳେ କିଣିବି ଆପଣମାନଙ୍କ ସହିତ ସେୟାର କରିବି। ସୋ ଏଇଟା ଥିଲା ମୋର ଏଇ ନେକ୍ ପିସ୍ର ରିଭ୍ୟୁ। ନମ୍ବର 1, ଏଇଟା ହେଉଛି ମିଆ କଲେକ୍ସନର ଜୁଏଲାରୀ। ନମ୍ବର 2, ଏଇଟା ହେଉଛି ତାର କଲର, ତାର ଯେଉଁ ପେଣ୍ଡାଣ୍ଟ ପୋର୍ସନଟା, ସେଇଟା ହେଉଛି ରୁବି ଆଉ ଡାୟମଣ୍ଡର ମିକ୍ସ କମ୍ବିନେସନରେ ହେଇଛି। ତ ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ମିଆ କଲେକ୍ସନ୍ 18 କ୍ୟାରେଟ୍ ଆଉ 14 କ୍ୟାରେଟ୍ର ଗୋଲ୍ଡରେ ଡାୟମଣ୍ଡ ଜୁଏଲାରୀ ଡିଜାଇନ୍ କରେ। ସୋ ସେଇଟା ହେଉଛି ତାଙ୍କର ୟୁନିକନେସ୍। ସୋ ଇଭେନ୍ if CaratLane ବି ସେୟା କରେ। ତ ଏଇଟା ହେଉଛି ମୋର ରିଭ୍ୟୁ ଏଇ ନେକ୍ ପିସ୍ର। ମୋତେ ତ ନେକ୍ ପିସ୍ଟା ଭେରି ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ମୁଁ ଆଉ ଥରେ ପାଖରୁ ଦେଖେଇ ଦେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣ ମିଆ କଲେକ୍ସନର ଏଇଟାକୁ କିଣିପାରିବେ। ଆଉ ପିନ୍ଧିଲେ ବହୁତ ସୁନ୍ଦର ଲାଗୁଛି, ବହୁତ ଏଲିଗାଣ୍ଟ ଲାଗୁଛି। ସୋ ଚାଲନ୍ତୁ, ରିଭ୍ୟୁ ତ ମୁଁ ସେୟାର କରିଦେଲି ଆପଣମାନଙ୍କ ସହିତ। ସୋ ମୋତେ ପର୍ସନାଲି ମୋର ବହୁତ ଲାଇକିଂ ସେ ନେକଲେସ୍ଟା। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତ ଡେଫିନେଟଲି ଆପଣମାନେ ସେଟାକୁ କିଣିପାରିବେ, ପିନ୍ଧିପାରିବେ ଆଣ୍ଡ ଅଲ୍ this. ଭାବିଲେ ସେୟାର କଲେ ଆପଣମାନଙ୍କର ଗୋଟେ ଆୱାରନେସ୍ ବଢ଼ିବ ଯେ କ'ଣ ପ୍ରାଇସ୍ ଆଉ କ'ଣ ମାନେ କେମିତି ଦେଖାହେଉଛି। ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗୁଛି ମୋ ନେକ୍ ପିସ୍ଟା। ଆଉ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି। ରିଭ୍ୟୁ ସହିତ ମୁଁ ଆଜିର ଭିଡ଼ିଓଟାକୁ ଏଇଠି ସାରି ଦେଉଛି। ଆଉ ଯଦି ମୋ ଭିଡ଼ିଓ ଆଜି ଭଲ ଲାଗିଥିବ ଆଜି, ତାହେଲେ ମୋତେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ। ବେଲ୍ ଆଇକନ୍ଟାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ମୋ ଚ୍ୟାନେଲରେ ଏମିତି ଛୋଟ ଛୋଟ ସୁନ୍ଦର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ସୋ ରହୁଛି ତାହେଲେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।